ପିତାମାତାଙ୍କର ସହଯୋଗ ହେଲେ ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ହୋଇପାରିବ ବୋଲି କହିଛନ୍ତି ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ ଦ୍ୱିତୀୟ ପିତାମାତା ଶିକ୍ଷକମାନଙ୍କର ବୈଠକ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ସ୍କୁଲରେ ଆଜି ପିତାମାତା ଶିକ୍ଷକମାନଙ୍କର ବୈଠକ ହୋଇଛି। ତରଭା ବ୍ଲକରେ ମନିଟରିଂ ଅଫିସର ହିସାବରେ ବ୍ଲକର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର, ଏବିଇଓ ସତ୍ୟନାରାୟଣ ମହାପାତ୍ର, କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ବ୍ଲକର ସମସ୍ତ ସିଆର୍ସି ସମସ୍ତ ସ୍କୁଲକୁ ପରିଦର୍ଶନ କରି ପିତାମାତାଙ୍କ ସହିତ ଗୁଣାତ୍ମକ ଶିକ୍ଷାର ବୃଦ୍ଧି ପାଇଁ ଆଲୋଚନା କରିଥିଲେ। ବରିଷ୍ଠ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଶିବତୋଲା ହାଇସ୍କୁଲ, ବାଳିକା ଉଚ୍ଚ ବିଦ୍ୟାଳୟ, ବାଳକ ଉଚ୍ଚ ବିଦ୍ୟାଳୟ, ଶିବତୋଲା ପ୍ରାଥମିକ ବିଦ୍ୟାଳୟ, ଶିବତୋଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଘାଟକଇତରା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ପିତାମାତା ଓ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲେ। ପିତାମାତାମାନେ ବିଦ୍ୟାଳୟକୁ ଆସି ନିଜ ପିଲାମାନଙ୍କର ଅଗ୍ରଗତି ସମ୍ପର୍କରେ ଶିକ୍ଷକମାନଙ୍କୁ ବୁଝାନ୍ତୁ। ସେମାନେ ସହଯୋଗ କଲେ ଆମ ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ହେବ ବୋଲି ସେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ତରଭା ବ୍ଲକର 135ଟି ସ୍କୁଲରେ 4253 ଜଣ ପିତାମାତା ଆଜିର ପିଟିଏମ୍ରେ ଯୋଗ ଦେଇଥିଲେ। ସେହିପରି ବୀରମହାରାଜପୁର ବ୍ଲକର ସମସ୍ତ ସ୍କୁଲକୁ ଏବିଓ ଏବଂ ସିଆର୍ସିସି ମାନେ ମନିଟରିଂ କରିଥିଲେ। ବ୍ଲକର 155ଟି ସ୍କୁଲରେ 5704 ଜଣ ପିତାମାତା ଯୋଗ ଦେଇଥିଲେ। Bureau report, Tanishkan TV.